ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ। ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ତମୀଶ୍ୱରମ୍। बोलिए सियावर रामचंद्र भगवान की जय। ଭବାନୀ ଶଙ୍କରଙ୍କର ଯୁଗଳ ମୂର୍ତ୍ତି, ଏଇ ଯୁଗଳ ମୂର୍ତ୍ତି ଆମ ଭିତରେ ଶ୍ରଦ୍ଧା ଆଉ ବିଶ୍ୱାସ ଉତ୍ପନ୍ନ କରୁଥିଲେ। ଶାସ୍ତ୍ର କହୁଛନ୍ତି ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ମା ପାର୍ବତୀ ଶ୍ରଦ୍ଧାର ସହିତ ଭଗବାନଙ୍କୁ ପଚାରିବେ, ନାଥ ସେ ରାମ କିଏ? ସେ ରାମଙ୍କର ଚରିତ ମୋତେ କୃପାପୂର୍ବକ ଶ୍ରବଣ କରାନ୍ତୁ। ତାଙ୍କର ବାଳ ରୂପ, ତାଙ୍କର ଅପୂର୍ବ ଚରିତ, ତାଙ୍କର ଅଯୋଧ୍ୟାପୁରରେ ଲୀଳା, ତାଙ୍କର ବନବାସ ଲୀଳା, ତାଙ୍କର ରାବଣ ହତ କରିବାର ଅପୂର୍ବ ଲୀଳା ମୋତେ ଦୟାକରି ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାନ୍ତୁ। ଏଇ ଶ୍ରଦ୍ଧାକୁ ସମ୍ମାନ ଦେଇ, ପାର୍ବତୀଙ୍କୁ ଧନ୍ୟବାଦ ଦେଇ ଭଗବାନ ଶଙ୍କର ଆରମ୍ଭ କରିବେ ଶ୍ରୀରାମ କଥା। ତେଣୁ ସେ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାର ଅଛି। ଅର୍ଥାତ୍ ତା ପୂର୍ବରୁ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଆମମାନଙ୍କର ରାମ କଥା ଶୁଣିବା ପାଇଁ ଯେଉଁ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତିକୁ ଆମମାନଙ୍କୁ ଯଥେଷ୍ଟ ଭାବରେ ତିଆରି କରିଛନ୍ତି। ଶ୍ରୀ ଶ୍ରୀ ବାଲ୍ମୀକିଙ୍କର ଅପୂର୍ବ ସଂସ୍କୃତ ରାମାୟଣ ଆପଣ ଦେଖିବେ। ନାରଦଜୀଙ୍କ ଠାରୁ ରାମାୟଣ କଥା ସେ ଶ୍ରବଣ କଲେ ଏବଂ ତାପରେ ପରେ ସିଧାସଳଖ ବ୍ରହ୍ମାଙ୍କ ଆଦେଶରେ ସଂସ୍କୃତ ଭାଷାରେ ରାମାୟଣ ରଚନା କରି ବସିଲେ ଏବଂ ପ୍ରଥମ ବିଷୟବସ୍ତୁ ଆରମ୍ଭ ହୋଇଗଲା ଦଶରଥଜୀଙ୍କର ପୁତ୍ରେଷ୍ଟି ଯଜ୍ଞ। ଗୋସ୍ୱାମୀ କିନ୍ତୁ ସେପରି କରିନାହାନ୍ତି। ସେ ତାଙ୍କର କାବ୍ୟ ଗ୍ରନ୍ଥକୁ, ରାମ କଥାର ଗ୍ରନ୍ଥକୁ ବଡ଼ ସୁନ୍ଦର ଭାବରେ ଧୀରେ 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 ଅଗ୍ରଗାମୀ କରେଇଛନ୍ତି। ଅନେକ ତଥ୍ୟ, ଅନେକ ଶିକ୍ଷାଗତ କଥା ୟା ଭିତରେ ପରିପୂର୍ଣ୍ଣ କରେଇଛନ୍ତି। ତେଣୁ ଆମେ ସେଥିରୁ କିଛି କିଛି ଶିକ୍ଷା ନେବା, ଆନନ୍ଦ ମଧ୍ୟ ନେବା। ସୁନ୍ଦର ଭାବରେ ଗୋସ୍ୱାମୀ ଉଦ୍ଘୋଷଣ କଲେ, ଯାଭ୍ୟାମ ବିନା ନ ପଶ୍ୟନ୍ତି। ଯାଭ୍ୟାମ ଯେଉଁ ଦୁଇ ଜଣଙ୍କ ବିଷୟରେ କୁହାଗଲା ସେ କିଏ କିଏ ନା ଭବାନୀ ଶଙ୍କର ବା ଶ୍ରଦ୍ଧା ଆଉ ବିଶ୍ୱାସ। ସିଦ୍ଧା ସ୍ୱାନ୍ତସ୍ତମୀଶ୍ୱରମ, ସ୍ୱ ଅନ୍ତସ୍ଥ ଈଶ୍ୱର, ନିଜ ଅନ୍ତଃକରଣରେ ଥିବା ଈଶ୍ୱରଙ୍କୁ ସିଦ୍ଧଜନମାନେ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। ଏଥିପାଇଁ ଦୁଇଟି କଥା ଦରକାର, ଭବାନୀ ଶଙ୍କରଙ୍କର କୃପା ଦରକାର, ନିଜ ଅନ୍ତଃକରଣରେ ଶ୍ରଦ୍ଧା ଆଉ ବିଶ୍ୱାସ ଥିବା ଦରକାର। ଆମେ ସମସ୍ତେ ଈଶ୍ୱରଙ୍କୁ ଏଠି ସେଠି ସବୁଠି ଖୋଜୁଛେ। ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରା, ଆମେ ଭାବୁଛେ ଭଗବାନଙ୍କର ସ୍ଥାନ ହେଉଛି ଏଇଠି। ଏଗୁଡ଼ିକ ଉପାସନା ସ୍ଥଳୀ, ଭଗବତ ଉପାସନା ସ୍ଥଳୀ। କିନ୍ତୁ ଭଗବାନ କୋଉଠି ଅଛନ୍ତି? ଅନ୍ତଃକରଣରେ ଅଛନ୍ତି, ଏଇ ଭିତରେ ଅଛନ୍ତି। ଏଇ ଅନୁଭବଟା ଆମର ହଉନାହିଁ। ସର୍ବତ୍ର ପୂରିଛନ୍ତି ଘଟଘଟବାସୀ, ଅଘଟଣ ଘଟଣ ପଟିଅସି ବୋଲି ଯେଉଁ ବର୍ଣ୍ଣନ କରାଯାଏ, ଘଟଘଟବାସୀ ଭଗବାନ ଅନ୍ତଃକରଣରେ ବିରାଜମାନ ହେଇଛନ୍ତି, କିନ୍ତୁ ଆମମାନଙ୍କର ସେ ବୋଧ ହଉନାହିଁ।